ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ତଥା ଧାମନଗର ବଜାରରେ ପବିତ୍ର ଶ୍ରୀରାମ ବିଜୟା ଦଶମୀ ଏବଂ ଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଇଛି। ଶ୍ରୀରାମ ଭକ୍ତମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ସୁସଜ୍ଜିତ ମେଢ଼ମାନଙ୍କୁ ନେଇ ସୁନ୍ଦର ସାଜସଜ୍ଜା କରାଯାଇଛି। ଏହି ପରିପ୍ରେକ୍ଷୀରେ ବହୁ ରାଜନେତା ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.
କାହ୍ନା, କାହ୍ନା, ଗୋଟେ ଲାଇଟ୍ ଏପଟକୁ ମାର। ରୋଡ ଉପରୁ ଗୋଟେ ଲାଇଟ୍ ଦେ, ରୋଡ ଉପରକୁ ଦେ ଗୋଟେ ଲାଇଟ୍। ରେକର୍ଡିଂ ହେଉଛି ତ?
କ'ଣ କହିବେ, ଆଜି ପବିତ୍ର ରାମନବମୀ ଧାମନଗରରେ ଯେଉଁ ପାଳନ ହେଉଛି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ପବିତ୍ର ଶ୍ରୀରାମ ବିଜୟା ଦଶମୀ ଉପଲକ୍ଷେ ଧାମନଗରରେ ଆୟୋଜିତ ହେଉଥିବା ମହୋତ୍ସବ ମହାସମାରୋହର ଆଜି ଅନ୍ତିମ ଚରଣ, ଶେଷ ସନ୍ଧ୍ୟା। ଏ ଅବସରରେ ହଜାର ହଜାର ରାମ ଭକ୍ତମାନେ ଆଜି ଘରୁ ବାହାରକୁ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ନଗର ସଂକୀର୍ତ୍ତନକୁ ଯେଉଁଭଳି ଭାବରେ ଭବ୍ୟ ଓ ଦିବ୍ୟ କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଓ ସାଧୁବାଦ ଜ୍ଞାପନ କରୁଛି। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେଉ, ସମସ୍ତଙ୍କ ହୃଦୟରେ ରାମଜ୍ୟୋତି ପ୍ରଜ୍ୱଳିତ ହେଉ, ଭାରତବର୍ଷ ଆମର ଦେଶ ରାମ ରାଜ୍ୟ ଆଡ଼କୁ ଅଗ୍ରସର ହେଉ। ଧାମନଗରର ସେଥିପାଇଁ ବିଶେଷ ଯୋଗଦାନ ଓ ଅବଦାନ ରହୁ ଆଜିର ଦିନରେ। ଏତିକି କାମନା, ଏତିକି ପ୍ରାର୍ଥନା।
ମୋ ପରିଚୟ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ମୋ ଉପାଧ୍ୟକ୍ଷ, ମୋ ନାଁ ହେଲା ମହମ୍ମଦ ନୁରାନୀ।
ଆଜି ଯେଉଁ ଶ୍ରୀରାମନବମୀ ବିଜୟା ଦଶମୀ ପାଳନ ହେଉଛି, ସେ ବିଷୟରେ କ'ଣ କହିବେ?
ଏଟା ଆମର ଯେଉଁଟା ଶ୍ରୀରାମ ବିଜୟ ଦଶମୀ ପାଳନ ହେଉଛି ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଆପଣଙ୍କ ଧାମନଗର ନିର୍ବାଚନ ମଣ୍ଡଳୀରୁ ଅନେକ ମେଢ଼ ଆସି ଆମ ରାମ ମନ୍ଦିର ପାଖରୁ ଧାମନଗର ମେଲଣ ପଡ଼ିଆରେ ଆସି ପହଞ୍ଚିବ। ସବୁ ଜାଗା ଜାଗାରେ ସମସ୍ତଙ୍କୁ ସ୍ନେହର ବାର୍ତ୍ତା ଦେବା ପାଇଁ ଆପଣଙ୍କ ସମସ୍ତେ ଭକ୍ତମାନେ ଆମ ସର୍ବତ୍ର ବ୍ୟବସ୍ଥା କରିଛନ୍ତି, କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କରିଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା ଅଛି। ଶାନ୍ତି ମୈତ୍ରୀରେ ଇଏ ଶ୍ରୀରାମ ବିଜୟ ଦଶମୀ ଧାମନଗରରେ ପାଳନ ହେଉଛି। ସମସ୍ତ ଭକ୍ତମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆମେ ଯାହା ଜାଣିଛୁ, ଧାମନଗର ଗୋଟେ ଭାଇଚାରାର ସହର। ଏଠି ଉଭୟ ସମ୍ପ୍ରଦାୟ ଲୋକମାନେ ମିଳିମିଶି ସବୁ ପର୍ବ ପାଳନ କରନ୍ତି।
ଆଜ୍ଞା, ନିଶ୍ଚୟ।
ସେ ବିଷୟରେ ଆପଣ କ'ଣ କହିବେ?
କିଛି ନାହିଁ, ଆମର ହିନ୍ଦୁ ଭାଇମାନେ ଇଦକୁ ପାଳନ କରୁଛନ୍ତି, ଆମର ମୁସଲିମ ଭାଇମାନେ ବି ସ୍ନେହ ସହିତ ରାମ ନବମୀକୁ ସ୍ନେହର ବାର୍ତ୍ତା ଦିଅନ୍ତି, ସମସ୍ତଙ୍କ ସହିତ ମିଳିମିଶି ଆଗକୁ ଯାଆନ୍ତି।
ପରିଚୟ?
ନିବେଦିତା ଜେନା, ଧାମନଗର ଏନ୍ଏସିର ଅଧ୍ୟକ୍ଷା।
କ'ଣ କହିବେ, ଆଜି ଯେଉଁ ଶ୍ରୀରାମ ବିଜୟା ଦଶମୀ ପାଳନ ହେଉଛି ଧାମନଗର, ସେ ବିଷୟରେ କ'ଣ କହିବେ?
ଧାମନଗର ଏକ ଭାଇଚାରା ସହର, ଯାହାକି ସବୁ ପର୍ବପର୍ବାଣୀରେ ହିନ୍ଦୁ ମୁସଲିମ ଭାଇ ସମସ୍ତେ ମିଳିମିଶି ଏ ପର୍ବ ପାଳନ କରନ୍ତି ଏବଂ ଆଜି ବିଜୟା ଦଶମୀରେ ବଡ଼ ଧୁମଧାମରେ ଏ ବିଜୟା ଦଶମୀ ପାଳନ କରାଯାଉଛି। ଏବଂ ଏହି ପରିବେଶରେ ପରିପ୍ରେକ୍ଷୀରେ ମୁଁ ସମସ୍ତ ଧାମନଗରବାସୀ ଏବଂ ଏନ୍ଏସିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଆମର କେତେଟା ସୁଦ୍ଧା ସରିଯିବ ବୋଲି ଆଶା କରାଯାଉଛି ଏ ପର୍ବ?
ପ୍ରାୟ 12ଟା ସୁଦ୍ଧା ଆମର ସରିବ ବୋଲିକି ଆଶା ଅଛି।
ଭକ୍ତ ସମାଗମ କେତେ ଭଳିଆ ଦେଖିବାକୁ ମିଳିବ ବୋଲି ଆଶା କରୁଛି?
10,000 ଲୋକଙ୍କର ସମାବେଶ ହେବ ଏଠି।
ଆଜି ଧାମନଗରର ଯେଉଁ ବିଜୟା ଦଶମୀ ପାଳନ କରାଯାଉଛି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ଧାମନଗରର ବିଜୟା ଦଶମୀ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଦିବଙ୍ଗତ ନେତା, ଦିବଙ୍ଗତ ଜନନେତା ବିଷ୍ଣୁ ଭାଇଙ୍କର ଉଦ୍ୟମରେ ଧାମନଗରରେ ବିଜୟା ଦଶମୀ ପର୍ବ ଆରମ୍ଭ କରାଯାଇଥିଲା। ଆଜି ଏ ଯେଉଁ ବିଜୟା ଦଶମୀ ପର୍ବ ଏତେ ବଡ଼ ଆକାର ଧାରଣ କରିଛି, ସେଥିରେ ବିଷ୍ଣୁ ଭାଇଙ୍କର ଅବଦାନ ଆଜି ଆମେ ସମସ୍ତେ ମାନିବାକୁ ବାଧ୍ୟ ହେଉଛୁ। ବିଷ୍ଣୁ ଭାଇ ଯେଉଁ ପ୍ରୟାସ କରିଥିଲେ, ଯେଉଁ ଗଛଟି ଲଗେଇଥିଲେ, ଆଜି ତାହା ବିଶାଳ ଦ୍ରୁମରେ ପରିଣତ ହେଇଛି। ସାରା ଧାମନଗରବାସୀ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ମହିମାରେ, ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ବିଶ୍ୱାସ କରି, ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳାରେ ବିଶ୍ୱାସ କରି ଆଜି ପୁରା ଧାମନଗର ସହର ଉତ୍ସବ ମୁଖର ହେଇଛି। ସମଗ୍ର ଧାମନଗରବାସୀ ଆଜି ଏହି ଉତ୍ସବରେ ସାମିଲ ହେଇଛନ୍ତି। ଏହି ଅବସରରେ ମୁଁ ସମଗ୍ର ଧାମନଗରବାସୀଙ୍କୁ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି ଏବଂ ଏ ଉତ୍ସବରେ ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ସୁରକ୍ଷିତ ଭାବରେ ଏ ଯେଉଁ ଉତ୍ସବ ହେଉଛି ସେଥିରେ ସାମିଲ ହୁଅନ୍ତୁ। ଶେଷରେ ଏତିକି କହିବି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଧର୍ମ ନଗରୀରେ ଏହା ସମସ୍ତେ ଅବଲମ୍ବନ କରିବେ ବୋଲି, ସମସ୍ତେ ପାଳନ କରିବେ ବୋଲି ଆଶା ରଖୁଛୁ।
ବିପିନ ବିହାରୀ ପଣ୍ଡା, ବଜରଙ୍ଗ ଦଳ ମିଳନ କେନ୍ଦ୍ର ପ୍ରମୁଖ, ଓଡ଼ିଶା ପ୍ରମୁଖ।
ଆଜି କ'ଣ କହିବେ, ବିଜୟ ଦଶମୀ ପରେ ଧାମନଗର ପୁରା ଚଳଚଞ୍ଚଳ ସହର, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ବିଜୟା ଦଶମୀ ଉତ୍ସବ ପାଳନ ହେଉଛି, ଇଏ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ମାନେ ବହୁ ଆଶା ଆକାଂକ୍ଷା ସତ୍ତ୍ୱେ ଆଜି ଏଇ ଯେଉଁ ଆସିଛି ପର୍ବ, ସମସ୍ତେ ଖୁସି ଅଛନ୍ତି ଏବଂ ସୁନ୍ଦର ମାହୋଲ ଅଛି। ପୁରା ହିନ୍ଦୁତ୍ୱର ଗୋଟିଏ ବିଚାରଧାରାରେ ସମସ୍ତେ ଯୋଡ଼ି ହେଇଛନ୍ତି। ଆଜି ଧାମନଗରବାସୀ ପୁରା ଉତ୍ସବ ମୁଖର ହେଇଛି, ସବୁଆଡ଼େ ଗେରୁଆମୟ ହେଇଛି। ହଜାର ହଜାର ସଂଖ୍ୟାରେ ଆଜି ଗେରୁଆ ମାନେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଯେମିତି ଆଜି 20ଟା ମେଢ଼ର ବ୍ୟବସ୍ଥା ହେଇଛି, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ କରାଯାଉଛି।
ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ତନାଘନ କରାଯାଉଛି ଏବଂ ଜାଗା ବାରି ଜାଗା ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଇଅଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି। ସେଥିପାଇଁ ମଧ୍ୟ ଶ୍ରୀରାମ ମହାଯଜ୍ଞ ସମିତି ଧାମନଗର ତରଫରୁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଶୋଭାଯାତ୍ରା ଯେଉଁ ନଗର ସଂକୀର୍ତ୍ତନ ହେଉଛି, କେତେଟା ସୁଦ୍ଧା ସରିବ ବୋଲି ଆଶା ରହୁଛି?
ଇଏ ତ ପାଖାପାଖି ମେଢ଼ ଦେଖନ୍ତୁ, ଯେଉଁଭଳି ଭାବରେ ମେଢ଼ ବଢ଼ୁଛି ବର୍ଷକୁ ବର୍ଷ, ଇଏ ନିଶ୍ଚିତ ଭାବରେ ସମୟ ଲାଗୁଛି। କିନ୍ତୁ ଆମେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆମେ ଆଶା କରୁଛୁ ଏକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ।
ଡକ୍ଟର ସଞ୍ଜୟ କୁମାର ଦାସ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲାର ସଂଯୋଜକ।
କ'ଣ କହିବେ, ଆଜି ପବିତ୍ର ଯେଉଁ ବିଜୟ ଦଶମୀ ପାଳନ କରାଯାଉଛି ଧାମନଗରରେ, କ'ଣ କହିବେ ସେ ବିଷୟରେ?
ଏଇ ସର୍ବପ୍ରଥମେ ଏଇ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ମୁଁ ଧାମନଗରର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୟନ୍ତୀରେ ମଧ୍ୟ ଆମେ ଧୁମଧାମରେ ପାଳନ କରିଥିଲୁ ଭଦ୍ରକରେ ଏବଂ ଆଜି ଧାମନଗରରେ ବିଜୟା ଦଶମୀ ପାଳନ ହେଉଛି, ଖୁବ୍ ଧୁମଧାମରେ ହେଉଛି। ସମସ୍ତେ ମିଳିମିଶି ଏଟାକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି, କାରଣ ଧାମନଗର ହେଉଛି ଭାଇଚାରାର ସହର। ଏଠି ସମସ୍ତ ହିନ୍ଦୁ, ମୁସଲିମ ସମସ୍ତେ ସବୁ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଆଜିର ଏହି ପର୍ବରେ ମଧ୍ୟ ହିନ୍ଦୁମାନେ ପାଳନ କରୁଛନ୍ତି, ହିନ୍ଦୁମାନଙ୍କ ସହିତ ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ଏହି ପର୍ବକୁ ପାଳନ କରୁଛନ୍ତି। ବିଜୟ ଦଶମୀ ଉପଲକ୍ଷେ ଆଜି ଧାମନଗର ସହର ପୁରା ସରଗରମ ଅଛି, ଜନଗହଳି ଅଛି। ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମକୁ ସେ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଧାମନଗରର ସମସ୍ତ ଜନସାଧାରଣଙ୍କୁ ସେ ସୁଖ ଆଣି ଦିଅନ୍ତୁ। ଏତିକି ଆଜି ଏହି ବିଜୟା ଦଶମୀ ଉପଲକ୍ଷେ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।